ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନବରାତ୍ରି ଉତ୍ସବର ଅନ୍ତର୍ନିହିତ ମହତ୍ତ୍ୱ କ'ଣ? ପ୍ରେମମୟ ଭଗବାନ ଆଜି ଆମକୁ ଅତି ସ୍ପଷ୍ଟ ଭାବରେ, ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ନବରାତ୍ରି ଅର୍ଥ କ'ଣ? ନବରାତ୍ରି ଅର୍ଥ ନଅଟି ରାତି। ରାତ୍ରି ଅନ୍ଧକାର ସହିତ ସଂଶ୍ଳିଷ୍ଟ ହୋଇଥାଏ। ତେବେ ଅନ୍ଧକାର କ'ଣ? ଅଜ୍ଞାନ ହେଉଛି ଅନ୍ଧକାର। ମନୁଷ୍ୟ ନଅ ପ୍ରକାର ଅଜ୍ଞାନ ଦ୍ୱାରା ପୀଡ଼ିତ ହୋଇଥାଏ। ମନୁଷ୍ୟକୁ କବଳିତ କରି ରଖିଥିବା ସେହି ନଅଟି ପ୍ରକାର ଅଜ୍ଞାନରୁ ମୁକ୍ତ କରିବା ହେଉଛି ନବରାତ୍ରି ପାଳନର ପ୍ରକୃତ ଉଦ୍ଦେଶ୍ୟ। ଯେତେବେଳେ ଦେବୀ ବୋଲି ସମ୍ବୋଧନ କରାଯାଏ, ତାହା ମା ଦୁର୍ଗା, ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ସମନ୍ୱିତ ରୂପ ହୋଇଥାଏ। ଏହି ତିନି ଜଣ ସମ୍ମିଳିତ ଭାବରେ ଶକ୍ତିର ପ୍ରତିଧ୍ୱନିତ କରିଥାନ୍ତି। ପ୍ରକୃତି ଭିତରେ ଘଟୁଥିବା ସମସ୍ତ ପ୍ରକାର କାର୍ଯ୍ୟକଳାପ ନିମନ୍ତେ ଶକ୍ତି ଉତ୍ତରଦାୟୀ ଅଟନ୍ତି। ପ୍ରକୃତି ହେଉଛନ୍ତି ଶକ୍ତି ଏବଂ ପରମାତ୍ମା ଭଗବାନ ହେଉଛନ୍ତି ଶକ୍ତିର ନିୟନ୍ତ୍ରକ। ପ୍ରକୃତି ତିନି ପ୍ରକାର ଗୁଣ ଯଥା ସତ୍ୱ, ରଜ ଓ ତାମସିକ ଗୁଣ ଦ୍ୱାରା ଗଠିତ। ପ୍ରକୃତି ଏହି ତିନୋଟି ଗୁଣ ଦ୍ୱାରା ଗଠିତ ହୋଇଥିବାରୁ ସେହି ପ୍ରକୃତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ମନୁଷ୍ୟ ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଉପାସନା କରିଥାଏ। ସେହି ତିନି ଜଣ ଦେବୀ ତିନି ପ୍ରକାର ଗୁଣର ପ୍ରତୀକ ଅଟନ୍ତି। ଭଗବାନଙ୍କ କୃପା ପ୍ରାପ୍ତ କରିବା ପାଇଁ ମନୁଷ୍ୟ ସର୍ବପ୍ରଥମେ ପ୍ରକୃତିକୁ ଉପାସନା କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 27 ତାରିଖ 1992 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରକୃତି ପରମାତ୍ମାଙ୍କ ଠାରୁ ପୃଥକ ନୁହନ୍ତି। ପ୍ରକୃତି ହେଉଛନ୍ତି ପ୍ରଭାବ ଏବଂ ଭଗବାନ ହେଉଛନ୍ତି କାରଣ। ଜୟ ସାଇରାମ।